ଗୋଟେ ଗାଡ଼ିର ଚାରିଟା ଚକା, ଗାଡ଼ି ଚାଲିଛି, ମାତ୍ର ଡ୍ରାଇଭର ଶୋଇଛି, ଚାଲୁଛି। ଡ୍ରାଇଭର ଶୋଇଛି, ମାତ୍ର ଗାଡ଼ି ଚାଲୁଛି। ସେ ଗାଡ଼ିଟା କୋଉଟା?
ଗାଡ଼ି ଡ୍ରାଇଭର ଶୋଇଛି, ଗାଡ଼ି ଚାଲୁଛି।
ସେଇଟା କୋଉ ଗାଡ଼ିଟା? ଡ୍ରାଇଭର ଥୋଇଲେ ହେଲେ ଆଜ୍ଞା, ମୁଁ ଜାଣିଛି ଦି ଚକିଆ ଗାଡ଼ି, ଗୋଟେ ଗାଡ଼ିର ଚାରିଟା ଚକ ହେଲା ଶଗଡ଼ ଗାଡ଼ି, ଦିଟା ଚକ ଦିଟା ଜନ୍ତୁ।
ଠିକ।
କିନ୍ତୁ ଯଦି ଶଗଡ଼ିଆ ଶୋଇ ପଡ଼ିଥିବ, ଇଚ୍ଛାରେ ଶଗଡ଼ ଗୋଟିକ ଚଳିବ। ଆଉ ଯେତେ ଗାଡ଼ି ପୁଣି ସଂସାରରେ ଅଛି, ଶୋଇଲେ କୁଆଡ଼େ ସେ ଗାଡ଼ି ପଶିବଟି? ଆଉ ଗୋଟିଏ ଗାଡ଼ି ଦେଖ କିସ ହେଲା, ଇଏ ଯୋଉ ମନୁଷ୍ୟ ଶରୀର ଗୋଟିକ ପୁଣି ଗାଡ଼ି ହୋଇଲା, ଦୁଇଟା ହାତ ଦୁଇଟା ଗୋଡ଼ ଚାଲୁଅଛି ସବୁବେଳେ। ଦେଖ ଡ୍ରାଇଭର, କିଏ ସେ ଡ୍ରାଇଭର ଏ ଗାଡ଼ିର ଅଟଇ? ମୋର ପଣ୍ଡିତ ମଣ୍ଡଳୀ ମାନେ ଶୁଣିବେ ମନ ଦେଇ, ଯୋ ଜୀବ ବୋଲି ପରମ ଅଛି ରହି, ଏ ଗାଡ଼ିର ଡ୍ରାଇଭର ତାଙ୍କେ ଗଲେ ହୋଇ।
ଠିକ।
ମାତ୍ର ଯେତେବେଳେ ମନୁଷ୍ୟ ନିଦ୍ରାଗତ ହେବ, ଜୀବ ପରମ ଦୁଇଟା ଦେଖ ତ ଶୋଇବ, ମାତ୍ର ଚାଲୁଥିବ ପବନ ଗାଡ଼ିର ଧୀରେ। ଯୋଉଦିନ ପବନ ବନ୍ଦ ହେବ ସରିବ ସତ୍ୱରେ। ଚାଲୁଥିବ ପବନ ଗୋଟି ନିଶ୍ୱାସ, ଯାଉଥିବ ଆଉଥିବ ଦେଖତି ସତ୍ୱ। ଯୋଉଦିନ ପରମ ପୁରୁଷ ପୁଣି ଛାଡ଼ିଦେବ, ସେଦିନ ଏ ଗାଡ଼ି ଗୋଟିକ ହେ ବନ୍ଦ ହୋଇବ।
ଠିକ।
ଏଇଟା ଗୋଟିଏ ଗାଡ଼ି ହୋଇଲା ଜଗତରେ, ଏ ଗାଡ଼ିର ଡ୍ରାଇଭର ପବନ ଦେବତା ସତ୍ୱରେ ଶୋଇଥିଲେ ମଧ୍ୟ ଦେଖ ଗାଡ଼ି ନୀତି ଚାଲୁଥାଇ। ଯୋଉଦିନ ବନ୍ଦ ହେବ ସୃଷ୍ଟିରୁ ସେ ଯିବ ପଳାଇ। ଯୋଉଦିନ ବନ୍ଦ ହେବ ପବନ, ସେଦିନ ଗାଡ଼ି ବନ୍ଦ, ଏ ହାତ ଗୋଡ଼ ଚକ ସବୁ ବନ୍ଦ, କୋଉଟା ହେଲେ ଆଉ ଚାଲିବନି।
ବନ୍ଦ।
ଦୁଇ ହାତ ଦୁଇ ଗୋଡ଼ ହେଲା ଆଜ୍ଞା ଚକା ଗାଡ଼ିର।
ହେଲା।
ଦିନେ ନ ଭଜିଲୁ କୃଷ୍ଣ ହରିଲ,
ସାରି।
ତୁ ତ ଜପୁଥାଉ ମନ କରିଲ ସାରି।
ତୋର ବୟସ ଯାଉଛି ସରି
ହରିଲୋ ସାରି।
ନ ଭଜୁ ହରିଲୋ ସାରି।
ହେଲେ ଆହୁରି କୋବଣ ଗାଡ଼ି ଗୋଟିକ ପୁଣି ଅଛି ରହି, ମାତ୍ର ଡ୍ରାଇଭର ଗୋଟିକ ସେ ତ ଶୋଇଥାଇ, ଚାଲୁଥାଏ ଗାଡ଼ି ଇଚ୍ଛା ଅନୁସାରେ।
ହଁ।
ଶୁଣ ଭାଇ, ସୁନ୍ଦର କଥା କୁହେ ଦେଲେ ପଚାରିଣ।
ଏ ବାବ ତୁମର ଜେଜ ବାପା କିବା ଜେଜିମା, ଯୋଉଦିନ ମରଣ ହୋଇବ ଯାହା, ଚାରି ଗୋଟି ଲୋକ ପୁଣି କରିବେ ବିଚାର, ବହି ନେଉଥିବେ ହେ କୋକେଇ ଉପର।
କାହିଁକି ନା ମରିଥିବା ଶବ ଗୋଟି ଦେଖ ଶୋଇଥିବ, ତାର ଚାରି ଚକା ନିଜ ନିଜର ଇଚ୍ଛାରେ ଚାଲିବ।
ଠିକ।
କୋକେଇରେ ଦେଖ ଏ ମଣିଷ ଥିବ ଶୋଇ, ସେ କୋକେଇ ଗାଡ଼ିଟା ଦେଖ ବାବୁ ଅଟଇ, ଚାରି ଗୋଟି ଚକା ଗାଡ଼ିର ଥିବ ରହି।
କାହିଁକି ନା ମଲାରେ ଯେତିକି ଏ ବିଭା ସେତିକି, ଦୈବ ପୁରୁଷ ପୁଣି ତାହା ଲେଖିଅଛି।
ମାତ୍ର ଯିଏ ଗାଡ଼ିରେ ଡ୍ରାଇଭର ସିଏ ଦେଖିବ ନାହିଁ, ଶୋଇ ପଡ଼ିଥିବ ଗାଡ଼ି ଇଚ୍ଛାରେ ଯିବ ପଳାଇ। ଏମିତି କାର ଗାଡ଼ି ହେ ବାବୁ ମାନେ ଶୁଣନ୍ତୁ ମନ କରି, କେଡ଼େ ସୁନ୍ଦର ପଚାରିଲା ପ୍ରଶ୍ନ। ଯୋଉ ଗାଡ଼ି ଡ୍ରାଇଭର ଥିବ ଦେଖ ତ ଶୋଇଣ, ଯୋଉ ଗାଡ଼ି ଡ୍ରାଇଭର ହେଲେ ମଧ୍ୟ ଆଜ୍ଞା ତା ଉପରେ ଶୋଇବ ଆଜ୍ଞା, ସିଏ କିଛି ଜାଣିବାର ନାହିଁ, ଇଚ୍ଛାରେ ଗାଡ଼ି ଚାଲିବ। ହେଁ, ଶୋଇବ ତ, ଶୋଇଲେ ଗାଡ଼ି ଚାଲିବ। ଆଉ ଚେତା ଥିଲା ଯାକ ଚାଲିବାର ନାହିଁ। ଆମେ ବିବାହ ବେଳେ ଯେତିକି ସାମାନ, ମଲା ବେଳେ ମଧ୍ୟ ସେତିକି। ଦେଖ, ଛଅ ଖଣ୍ଡ କାଠ କାହିଁକି ହେଲା, ସାତ ଖଣ୍ଡ ହେଲାନି?
ହେଲାନି।
କାହିଁକି ଛଅ ଖଣ୍ଡ ହେଲା ନା ମଣିଷଟା ଆଜ୍ଞା ଛଅ ଖଣ୍ଡ, ଦିଟା ହାତ, ଗଣ୍ଡି ଗୋଟେ ପାଞ୍ଚ, ମୁଣ୍ଡ ଗୋଟେ ଛଅ, ଛଅ ଖଣ୍ଡ ଯୋଗୁ ମନୁଷ୍ୟଟାକୁ ଛଅ ଖଣ୍ଡ। ଯେମିତି ରାମ ନାମ ଦି ଖଣ୍ଡ, ହରି ନାମ ଚାରି ଖଣ୍ଡ, ଛଅ ଖଣ୍ଡ କାଠରେ କୋକେଇ। ଆଉ ତେଣୁ କରି ମଲାରେ ଯେତିକି ପୁଣି ବିବାହରେ ସେତିକି। ଏ ଯୋଉ ଇନ୍ଦ୍ରକୋଲା ଗୋଟିକ ମା ଧରି ବୁଲୁଅଛି, ବିବାହ ସମୟରେ ଯୋଉ ଧରିଥିବ ଇନ୍ଦ୍ରକୁଲା, ସେଇଟା ମଲା ପରେ ଦେଖ କଣ୍ଟ ଆହୁରି କୁଲା ଗଲା।
ଠିକ। ଠିକ।
ଏ ଯୋଉ ହାଣ୍ଡି ଗୋଟିକ ମଙ୍ଗଳ ଅଟଇ, ମଙ୍ଗଳା ହାଣ୍ଡି ବୋଲି ତାକୁ ଦିଅନ୍ତି କହି।
ବାବୁ, ଏ ଯୋଉ ଛଣ ବିଡ଼ା ଉପରେ ନାରୀ ବସିଥିଲା।
ଇଏ ଯୋଉ ମଲା କାଳରେ ଛଣ ଖଣ୍ଡେ ତାକୁ ଲୋଡ଼ା ହେଲା, ମୁଖାଗ୍ନି ପୁଅ ପୁଣି କରୁଅଛି ଦାନ।
ମୁଖାଗ୍ନି ଆଞ୍ଜୁଳି,
ମନ ଡେରି ଶୁଣ ପୁଣି ଏ ସବୁ କଥା ଶୁଣ।
ଯୋ ଆଞ୍ଜୁଳି ଚାଉଳ ଧରି ଦାଣ୍ଡ ବୁଲୁଥିଲା, ସେ ଆଞ୍ଜୁଳି ଚାଉଳ ତା ମୁଖା ଅଗ୍ନି ହେଲା।
ବାବୁରେ ଯୋ ଆଞ୍ଜୁଳି ଚାଉଳି ନୁଣି ଚଉରି, ଯୋ ନାରୀ ଉପରେ ତୁମର ଥିଲା ଢାଳି, ସେ ଆଞ୍ଜୁଳି ଚାଉଳି ଜଗତ ପିଣ୍ଡ ହେଲା, ମଲାର କାଳରେ ପୁତ୍ର ଜଗତ ପିଣ୍ଡ ଦେଲା।
ଠିକ।
ଯୋ କଉଡ଼ି ଖେଳିଥିଲ ନାରୀ ସଙ୍ଗରେ, ସେ କଉଡ଼ି ଲାଗିବ ମରିବା ଆଗରେ।
ଇଏ ଜଲିଆ କଉଡ଼ି ବୁଣି ବୁଣି ଶବ ନେବେ, ଇଏ ବାବା ବିବାହ ହେଲା ବେଳେ ଡିଜ ବଜେଇଥିବେ, ମଲା ବେଳେ ମୃଦଙ୍ଗ ତାଳ ବାଜିବ ତେବେ।
ବାବୁରେ ଚାରି ଖୁଣ୍ଟି ଥିଲା ତୁମ ବେଦୀ ଉପରେ, ଏ ଚାରି ଗଡ଼ିଆ ସୁତାଣି ହେଲା ମଶାଣି ଭୂମିରେ।
ଇଏ ଯୋ ଦୁଇଟା କାଠି ପୋତି ଥିଲା ବ୍ରାହ୍ମଣ, ଇଏ ଯୋ ଶ୍ରୁବ କାଠି କରି ବେଦୀ ଉପରଟି ଶୁଣ, ଶୁଣା ଗେଞ୍ଜଣା ବାଡ଼ି ହେବ ମୋର ପଣ୍ଡିତ ଜନ।
ଏଇ ଚାଲ। ହାସ୍ୟ ପରିହାସ ଦୁଇ ଲୋକ ସେ ବାଡ଼ି ଧରି ଦେବେ, ଶଳା ପଡୁନାହିଁ ବୋଲି ଦୂରୁ ତାର କୁଟୁଥିବେ।
ଯୋ ଦିଟା ବାଡ଼ି ବ୍ରାହ୍ମଣ ପୋତି ଥିଲା ଯୋଉ ଛନ୍ଦ କରିକିରି, ସେ ଦିଟା ହେଲା ଗେଞ୍ଜଣା ବାଡ଼ି। ଆମ ଆଗରୁ ସବୁ ଜାଗତ୍ର କରିକିରି ବିବାହ ହେଲେ।
ଠିକ
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ଦେବୀ ରୂପେ ବସି ଦେଖାଇ, ଆଜ୍ଞା ବାଘ ହୋଇ ଜଗି ଅଛି ଦେଖ ସେ ନାରୀ।
ଠିକ
ରୁଥିର ମାଂସ ତୁମ୍ଭର ନ ଖାଏ କିପରି, ରସ ଯାକ ଟାଣି ଟାଣି ତୁମ୍ଭର ତ ନବ, ତାପରେ ନିଶ୍ଚୟ ପିଣ୍ଡରୁ ପ୍ରାଣ ଗୋଟି ଯିବ।
ଠିକ ଠିକ।
ସେ ଏମିତିକାର ବାଘ ମାଂସ ଖାଉନି କି ରକ୍ତ ପିଉନି, ତମର ରସ ଯାକ ଟାଣୁଛି। ତେଣୁକରି